ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ, ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଆମ ଗାଁରେ ଆଜି ବାଣଯାତ। ଦେବଙ୍କ ଦେବ ମହାଦେବ ବାବା ଅଖଣ୍ଡେଶ୍ୱରଙ୍କ ପାଖରେ ଆଜି ବାଣ ଫୁଟୁଛି। ବାଣର ଯାତ୍ରା ଆଜି। ଦେଖିବେ କେମିତି ଆମ ଗାଁରେ ବାଣ ଫୁଟୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପର୍ବତିଆ ଭିତରେ ବାଣଟା ଲାଗିଛି। ପର୍ବତିଆ ମାନେ କ'ଣ କହିଲେ, ଗୁଆ ଗଛ। ସାଙ୍ଗେ ସାଙ୍ଗେ ଗୁଆ ଗଛ କଟା ହେଇକି ଆସିକି ପୋତା ହେବ। ସେଇଟା ହେଲା ପର୍ବତିଆ ତାକୁ କହନ୍ତି। ଆଉ ତା ଦେହରେ ଯୋଉ ବାଉଁଶରେ ତିଆରି ହେଇଛି ଆଙ୍କୁଡ଼ି, ତା ଉପରେ ଲାଗିଛି ବାଣ। ସେଇଟା କହନ୍ତି କାଣ୍ଡିଆ। ମାନେ ବାଣ ନାଁ ହେଲା ହାବିଳି ବାଣ। ଆପଣମାନେ ଜାଣିଥିବେ ହାବିଳି ବାଣ। ତ ଏଇ ଗୋଟାକ ଲାଗିଛି ଏଠି। ଦେଖନ୍ତୁ, ଏ କେତେ ଜୋରରେ ଆୱାଜ କରିବ ଆଉ କେତେ ଉପରକୁ ଯିବ, ଆପଣମାନେ ଦେଖିବେ। ସବୁ ବର୍ଷ 50 ଖଣ୍ଡ ଲେଖେ ହୁଏ। ଏଇ କୋରୋନାଠୁ ଏବେ ତ ବାଣ କମିଯାଇଛି, ତ ଅଳ୍ପ ବାଣ ହେଉଛି। ଦେଖନ୍ତୁ, ବାଣ ବର୍ତ୍ତମାନ ଲାଗିଗଲା, କି ଆୱାଜ! ୱାଓ, କେତେ ଉପରକୁ ଗଲା ଦେଖନ୍ତୁ ବାଣ। ମାନେ ସେ କାଣ୍ଡିଆ ଟୋଟାଲି ଦେଖା ହିଁ ଯାଉନି। ମାନେ ଏତେ ଉପରକୁ ଗଲା, ଟୋଟାଲି କାଣ୍ଡିଆ ଦେଖା ହିଁ ଯାଉନି। କୁଆଡ଼େ କୁଆଡ଼େ ଗହିରେ ପଡ଼ୁଥିବ।
କୁଆଡ଼େ ହଜିଗଲା।
ଦେଖନ୍ତୁ, ଲୋକମାନେ ସମସ୍ତେ ହାତ ତାଳି ଦେଖୁଛନ୍ତି, ସେଇପଟେ ପଡ଼ିଲା, ସେଇପଟେ ପଡ଼ିଲା ବୋଲି। କୁଆଡ଼େ ବିଲ ଗହିରେ ଯାଇ ପଡ଼ିଥିବ। ପୁରା ଧୂଆଁମୟ ହେଇଗଲା। ଲୋକମାନେ କେତେ ଖୁସି ଅଛନ୍ତି, ବହୁତ ଲୋକ ଦେଖୁଛନ୍ତି। ଆମେ ତ ଏପଟେ ଛିଡ଼ା ହେବୁ, ଲେଡ଼ିସ୍ ମାନେ ଏପଟେ। ତ ଏପଟେ ଦେଖନ୍ତୁ, ଏଇ ପର୍ବତିଆଟା ତଳକୁ ଓହ୍ଲା ହେଲା, ପୁଣି ଆଉ ଗୋଟେ ବାଣ ଲାଗିବ, ପୁଣି ସେଟା ଟେକା ହେବ। ପର୍ବତିଆ ତ ଏବେ ତଳକୁ ଓହ୍ଲା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏ ପର୍ବତିଆ ସହ ବାଣ ତ ଏବେ ପୋତା ହେଇଗଲା। ତ ସେପଟେ ଆଉ ଗୋଟେ ବାଣ ସହ ପର୍ବତିଆ ଆସିକି ପୋତା ହେବ। ଦେଖନ୍ତୁ, ଏଇଟା ବି ଟେକା ଚାଲିଛି। ଏଇଟା ବି ଆସି ଏପଟେ ପୋତା ହେଇଗଲା। ମାନେ ଯେଉଁ ବାବା ଅଖଣ୍ଡେଶ୍ୱରଙ୍କ ପୋଖରୀ ପାହାଚ, ପାହାଚର ଏପଟେ ଗୋଟେ ପର୍ବତିଆ, ସେପଟେ ଗୋଟେ ପର୍ବତିଆ, ଦୁଇଟା ପର୍ବତିଆ, ଦୁଇଥିରେ ଯୋଡ଼େ ବାଣ ଲାଗିଛି। ଆଉ ଯିଏ ବାଣ ଲଗାଉଥିବେ ଏଇ ଆଙ୍କୁଡ଼ିରେ, ତ ସେ ମୁଣ୍ଡରେ ଓଦା ଗାମୁଛା ପକାଇକି ସେଇ ପର୍ବତିଆ ମୂଳରେ ଠିଆ ହେଇକି ସେ ଆଙ୍କୁଡ଼ିରେ ଲଗେଇବେ। ଦେଖନ୍ତୁ, ସେ ବାଣ ଏବେ ଲଗାଉଛନ୍ତି। ଓହୋ, ବାଣ ଲଗାଉଛନ୍ତି। ଭୟ ଲାଗୁଛି ବାଣକୁ। ମୋତେ ତ ବାଣକୁ ପୁରା ଡର। ମୁଁ କହିଲି ଦୂରେ ଥାଇକି ଭିଡ଼ିଓ କରୁଛି। କି ଗର୍ଜନ ଆୱାଜ କରୁଛି, ବାପାରେ! ଏଇ ବାଣଟା ବି ବହୁତ ବାଟ ପର୍ଯ୍ୟନ୍ତ ଗଲା ହାରି। ଦେଖନ୍ତୁ, ଲୋକମାନେ କେତେ ଖୁସି ହେଉଛନ୍ତି। କେତେ ବାଟ ପର୍ଯ୍ୟନ୍ତ ବାଣ ଦେଖା ହିଁ ଯାଉନି।
ଦେଖିଲ?
ଖାଲି ନିଆଁ ଦେଖାଯାଉଛି।
ରହିଥ, ଏ ତାକୁ କରିଦଉଛୁ ତ।
ଲାଗିଲା, ଆଉ ଲାଗିଲା। ସେଠି ଜୁମ୍ କର, ଲାଗୁଛି ସେଠି। ହଁ, ସେଇଠି ଜୁମ୍ କର। ଲାଗିଲେ ଉପରକୁ ଗଲାବେଳକୁ। ଏ ବାଣଟା ଦେଖନ୍ତୁ ସାଙ୍ଗମାନେ, ଫାଟିଗଲା। ତ ପୁରା ନିଆଁ ବିସ୍ଫୋରଣ ହେଲା, ପୁରା ମାଟି ପଙ୍କୁର ନିଆଁ ଗୁଡ଼ା ସବୁ ପୁରା ଗଲା। ଆମେ ଏପଟେ ଛିଡ଼ା ହେଇଥିଲୁ, ଆସିଲୁ ଦୌଡ଼ିକି, ତ କ୍ୟାମେରା ଏପଟ ସେପଟ ହେଇଗଲା। ଦେଖନ୍ତୁ, କୋଉ ଭଳିଆ ବାଣଟା ଫାଟିଲା, ଚାରିଆଡ଼େ ଲୋକ ଛିନଛତ୍ର ହେଇଗଲେ, ପୁରା ପୁରା ଧୂଆଁମୟ। ଅଧିକ ମାଡ଼ ଯିଏ ବାଣଟା ଖାଇନଥିବ, ସେ ତ ସେ ଅଧାରେ ଫାଟିଗଲା ଆଉ।
ଆଉ ଅଛି କେତେଟା? ଆଉ ସାତଟା ଅଛି ନା?
ଏ ଦୁଇଟା, ପାଞ୍ଚଟା।
ରାତି ହେଇଯାଉଛି ନା?
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବା ନୂଆ ଅଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।
ନେ ସାଇଟି। ହଁ, ମୁଁ ଦେଖିଯିବା କୋଉଠି।
ଦେଖନ୍ତୁ, ପୁଣି ଦୁଇଟା ପର୍ବତିଆରେ ବାଣ ଲଗା ହେଇଛି, ନିଆଁ ଲାଗିଲା। ଉଫ୍, କି ଆୱାଜ! ପ୍ରଭୁ ଅଖଣ୍ଡେଶ୍ୱର! ଏ ବୋଉଲୋ, ଫାଟିଗଲା। ଦେଖନ୍ତୁ ସାଙ୍ଗମାନେ, ପୁରା ଧୂଆଁମୟ ହେଇଗଲା ସବୁଆଡ଼େ, ବାଣ ଫାଟିଗଲା। ଓହୋ, ପୁରା ଛିନଛତ୍ର ହେଇଯାଉଛି। ରାତି ହେଇ ଆସିଲାଣି, ବାଣ ସରିଲା ବେଳକୁ ଲାଷ୍ଟ ବାଣ ଆଡ଼ିକି ଏମିତି ଫାଟୁଛି। ଆଉ ଗୋଟେ ଲାଗିଲା ସାଙ୍ଗେ, ଦେଖନ୍ତୁ, ଆଉ ଗୋଟେ। ଓହୋ, ଏଇଟା ବି ଫାଟିଗଲା। ହେ ପ୍ରଭୁ ବାବା ଅଖଣ୍ଡେଶ୍ୱର ବାବା, ଆପଣ ବାଣ ଫାଟିଯାଉଛି। ଏ ଦିଅଙ୍କ ବାଣ, ଦିଅଙ୍କ ବାଣ। ବାଣକୁ ଏମିତି କିଛି ବି କହିବା କଥା ନୁହେଁ। ସବୁବେଳେ ବାଣ ଲାଗିଲା ମାତ୍ରେ ମୁଣ୍ଡିଆ ମାରିବା କଥା। ଚାରିଆଡ଼େ
ବାଣଯାତ ଦେଖନ୍ତୁ, ରାତି ହେଇଗଲାଣି, ବାଣ ଲାଗୁଛି ସେଠି। ରାତି ଏବେ ହେଇଗଲାଣି। ସବୁ ବର୍ଷ ଦିନ ଦିନ ସରିଯାଏ, ଏ ବର୍ଷ ରାତି ହେଇଗଲାଣି। ଆଉ ତିନିଟା ଖଣ୍ଡେ ବାଣ ଅଛି।
ସାଇଡ୍ ହେଇଯାଇଛି ମୋବାଇଲ।
ଦେଖନ୍ତୁ, ଆଉ ଗୋଟେ ବାଣ ବି ଲାଗୁଛି ଏଠି। ତ ରାତି ହେଇଗଲାଣି, ଦେଖାଯାଉନି କ୍ଲିଅର ସେ। ଦେଖନ୍ତୁ, ଏ ପର୍ବତୀୟଟା ନୂଆ ହେଲା, ମାନେ ଏଥିରେ ଆଉ ଗୋଟେ ବାଣ ଲାଗିକି ଉପରୁ ଟେକା ହେଲା। ଦୁଇ ପଟେ ଦୁଇଟା ପର୍ବତିଆ, ଦୁଇଥିରେ ବାଣ। ଏଇଟା ଲାଷ୍ଟ ବାଣ ସାଙ୍ଗମାନେ। ମୁଁ ତ ବାଣ ଅଧା ଲାଗିବା ପରେ ଯାଇ ଆସିଲି, ଆଉ ସମ୍ପୂର୍ଣ୍ଣ ବାଣ ଲାଗିଲାଠୁ ଭିଡ଼ିଓ କରିପାରିନି। ଦେଖନ୍ତୁ ବାଣ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୋ ଝିଅକୁ ଏମିତି ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁ ଶ୍ରୀ ବାବା ଅଖଣ୍ଡେଶ୍ୱରଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ରାତି ହେଇଗଲାଣି, ବାଣ ଲଗେଇବା ସରୁନି। ଗୋଟେ ଲାଷ୍ଟ ବାଣ। ଦେଖାଯାଉନି ଜମା। ଯିଏ ଲଗଉଥିବ ବାଣ ତାଙ୍କୁ ମାନିବାକୁ ପଡ଼ିବ। ସେ କେବଳ ଓଦା ଗାମୁଛା ହିଁ ମୁଣ୍ଡରେ ପକେଇକିରି ବାଣ ଯାଇକିରି ଲଗଉଥିବେ, ମାନେ ଆଙ୍କୁଡ଼ାରେ ଲଗେଇକି ତା ଉପରେ ମୁଣ୍ଡରେ କତା ବନ୍ଧା ହେଇଥିବ, ସେ କତାକୁ ସେ ବାଣ ହାବିଳି ଦେହରେ ଚେଙ୍ଗିଲେ ସେ ବାଣ ଉପରକୁ ଯିବ ପୁରା। ଲାଷ୍ଟ ବାଣ ପ୍ରଭୁ, ଗୋଟେ ବାଣଟା ଯାଉ ଉପରକୁ। ଓ, ଏଇଠି ବାଣଟା ଫାଟିଗଲା।